ଚନ୍ଦ୍ରଭାଗାରେ ହବିଷ୍ୟାଳୀଙ୍କ ଦୁର୍ଦ୍ଦଶା ଏବଂ ଏଭଳି ଅଭିଯୋଗ ହବିଷ୍ୟାଳୀମାନେ କରୁଛନ୍ତି ଯେ ସେମାନଙ୍କ ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ହୋଇନାହିଁ। କୋଣାର୍କ ଚନ୍ଦ୍ରଭାଗା ଦରିଆ ମହାବୀର ମଠରେ 40ରୁ 50 ହବିଷ୍ୟାଳୀ କାର୍ତ୍ତିକ ବ୍ରତ ପାଇଁ ବିଭିନ୍ନ ସ୍ଥାନରୁ ଆସି ରହିଛନ୍ତି। ତେବେ ସେମାନଙ୍କ ସମସ୍ୟାକୁ ନେଇ କୋଣାର୍କ ଏନ୍ଏସି ଆଦୌ ଦୃଷ୍ଟି ଦେଉନଥିବା ହବିଷ୍ୟାଳୀମାନେ ଅଭିଯୋଗ କରିଛନ୍ତି। ପାଖରେ ଥିବା ନଳକୂପରୁ ପାଣି ବାହାରୁ ନାହିଁ। ଅନ୍ୟପଟେ ପିଏଚ୍ଡି ପାଇପଲାଇନ୍ ବି ଅଚଳ ହୋଇପଡ଼ିଛି। ଏ ସମ୍ପର୍କରେ ହବିଷ୍ୟାଳୀମାନେ ବାରମ୍ବାର ଅଭିଯୋଗ କରିବା ପରେ ବି କେବଳ ନିରାଶା ମିଳିଛି। ଏନେଇ ହବିଷ୍ୟାଳୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତ ହବିଷ୍ୟାଳୀ ହାତ ଯୋଡ଼ି ପ୍ରଶାସନକୁ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି।
ମହାକାର୍ତ୍ତିକରେ ପୁଣ୍ୟ ଅର୍ଜନ କରିବା ପାଇଁ ଆପଣ ଯଦି କହିବେ, ଚନ୍ଦ୍ରଭାଗା ଦରିଆ ମହାବୀର ପୀଠରେ 50ରୁ ଉର୍ଦ୍ଧ୍ୱ ମହିଳାମାନେ ଆସିଛନ୍ତି। ଯେଉଁଭଳି କଲବଲ ହେଉଛନ୍ତି, ଆଜି ଦିନ ତମାମ ଏମାନଙ୍କ ପାଖରେ ପାଣି ନାହିଁ, ପାଣି ଟିକେ ପାଇଁ କଲବଲ ହେଉଛନ୍ତି। ମାନେ ଚା ଜଳଖିଆ ମଧ୍ୟ ଖାଇପାରିନାହାନ୍ତି। ଆପଣ ଏମାନେ ହାତ ଯୋଡ଼ି ନିବେଦନ ମଧ୍ୟ ପ୍ରଶାସନକୁ କରୁଛନ୍ତି, କିଭଳି ୟାଙ୍କୁ ପାଖରେ ପାଣି ପହଞ୍ଚି ପାରିବ ବା ଇଲେକ୍ଟ୍ରିକ୍ ପହଞ୍ଚି ପାରିବ, ଏମାନେ ସୁବନ୍ଦୋବସ୍ତ ଭିତରେ ରହିପାରିବେ। ଆମ ସହିତ ସିଧାସଳଖ ଜଣେ ମାଉସୀ ଅଛନ୍ତି। ଆପଣ ଯେଉଁ ହାତ ଯୋଡ଼ି ନିବେଦନ କରୁଛନ୍ତି କ'ଣ ପାଇଁ?
ଇଏ ଦରିଆ ମହାବୀର ପୀଠ, ଏଠି ସବୁ ବର୍ଷ ଆବାହନ କାଳରୁ ସବୁ ବୁଢ଼ୀ ବୁଢ଼ୀ ଲୋକମାନେ ଆସିକିରି ହବିଷ କାର୍ତ୍ତିକ ବ୍ରତ ମାସକ କରନ୍ତି। ତାପରେ ଏଠି ଏକମାତ୍ର ସୁବିଧା ନାହିଁ, ପାଣି ଏକମାତ୍ର ସୁବିଧା, ସେଇଟାକୁ ଟିକେ କରିଦିଅନ୍ତୁ। ତାପରେ ଆଲୁଅ ଅସୁବିଧା ଥିଲା, ସେଇଟାକୁ ଲଗେଇ ଦେଇଛନ୍ତି।
ପର୍ଯ୍ୟନ୍ତ ଜଳଖିଆ କରିପାରିନାହାନ୍ତି?
କିଛି କରିପାରୁନୁ। ଲାଇନ୍ କାଲି ରାତିରେ ମେଘ ହେଲା ଯେ ଲାଇନ୍ ହେଲେ ଏପର୍ଯ୍ୟନ୍ତ ହେଲେ ହିଁ ଦେଖା ନାହିଁ। ଆଉ ଏମିତି ସବୁ ଅସୁବିଧା ଭିତରେ ଆଉ ସରକାର କେତେ ଯୋଜନା କରିଛନ୍ତି, ମାତ୍ର ଆମକୁ ଏତିକ ଆଜ୍ଞା ମିଳୁନି। ସେଥିପାଇଁ ନିବେଦନ, ଏତିକ ଟିକେ ଦୟା କରିକିରି କରିଦିଅନ୍ତୁ ମାସକ ପାଇଁ ପଛକେ, ଆଉ ଯାହା ହେଲା ହେଲା।
ଯାହା କହୁଥିଲେ, ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ହବିଷ୍ୟାଳୟ ପାଇଁ ପୁରୀରେ ମହାପ୍ରସାଦ ବ୍ୟବସ୍ଥା କରିଛନ୍ତି। ଏମାନଙ୍କ ପାଖରେ ସାମାନ୍ୟତମ ପାଣି ଟିକେ ପହଞ୍ଚି ପାରୁନାହିଁ, ଇଲେକ୍ଟ୍ରିକ୍ ମଧ୍ୟ ପହଞ୍ଚି ପାରୁନାହିଁ। ଆମ ସହିତ ଜଣେ ମାଉସୀ ଅଛନ୍ତି, କ'ଣ କହିବେ ମାଉସୀ?
ସାରେ, ଆମେ ଏଇଠି ଦରିଆ ମହାବୀରରେ ହବିଷ କରିବା ଲାଗି ଆସିଛୁ। ଆମେ 30-40 ମାଇପେ ଏଇଠି ଅଛୁ। ସକାଳୁ ପାଣି ନାହିଁ କି ଲାଇନ୍ ନାହିଁ, ଚାହା ଟିକେ ଖାଇପାରୁନୁ। ଆଉ ଅନୁରୋଧ କରି ଆପଣଙ୍କୁ କହୁଛୁ, ଆପଣ ଟିକିଏ ଆମକୁ ପାଣି ଏବଂ ଲାଇନ୍ର ଦୟା କଲେ ଆମେ ଚିର ଉପକୃତ ହେବୁ।
ଯାହା କହୁଥିଲେ, ପାଣି ଆଉ ଇଲେକ୍ଟ୍ରି ଏ ଦୁଇଟି ଜିନିଷ ତାଙ୍କର ନିହାତି ଆବଶ୍ୟକ ଅଛି। ଏମାନେ ହାତ ଯୋଡ଼ି ନିବେଦନ କରୁଛନ୍ତି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ ମାଉସୀ? କ'ଣ କହିବେ?
3 ଦିନ ହେଲାଣି ଆମେ ଆସିଲୁଣୁ, 3 ଦିନ ହେଲାଣି ବହୁତ ହଇରାଣ ହେଉଛୁ ପାଣି ବିନା। କିନ୍ତୁ କ'ଣ କରିବୁ, କାହାକୁ କହିବୁ? ଆପଣଙ୍କୁ ଯଦି ନ କହିବୁ କାହାକୁ କହିବୁ ଆମେ? ଆପଣ ଯେତେ ଶୀଘ୍ର କରିଦିଅନ୍ତୁ, ନହେଲେ ମରିବୁ ଆମେ। ଆଉ କ'ଣ, ଆଇଛୁ ତ ମରିବୁ ଘରୁ, ଆଉ ତୀର୍ଥ କ'ଣ କରିବାକୁ ଆସିବୁ? ଆପଣଙ୍କୁ କ୍ଷମା ମାଗୁଛି, କରିଦିଅନ୍ତୁ।
ଯାହା କହୁଥିଲେ, ବର୍ତ୍ତମାନ କ୍ଷମା ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ି ନିବେଦନ କରୁଛନ୍ତି। ଏଇ ଯେଉଁ କଲବଲ ହେଉଛନ୍ତି, ପାଣି ବିନା ଇଲେକ୍ଟ୍ରିକ୍ ବିନା କଲବଲ ହେଉଛନ୍ତି, ବିଭିନ୍ନ ଯୋଜନା ସରକାର କରୁଛନ୍ତି, ସେମାନଙ୍କର କ୍ଷୋଭ ବର୍ତ୍ତମାନ ଯାହା ସେ ଉପସ୍ଥାପନ କରିଛନ୍ତି। ଆମେ ଯଦି ସିଧାସଳଖ କହିବା, କୋଣାର୍କ ଏନ୍ଏସି ପ୍ରଶାସନ ହୁଅନ୍ତୁ କି ପିଏଚ୍ଡି ପ୍ରଶାସନ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଇ ଏମାନଙ୍କୁ ଥଇଥାନ କରନ୍ତୁ। ପାଣି ମୁନ୍ଦେ ପାନୀୟ ଜଳ ଯୋଗାଇ ଦେଲେ ସେମାନେ ବିଶେଷ ଉପକୃତ ହେବେ। ପୁରୀ ଜିଲ୍ଲା ଚନ୍ଦ୍ରଭାଗା ଅର୍କକ୍ଷେତ୍ରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।